ଗୋମାତାକୁ ରାଷ୍ଟ୍ରମାତା ଘୋଷଣା କରାଯିବା ଦାବିରେ ବିଞ୍ଝାରପୁର ବଜରଙ୍ଗ ଦଳ ଓ ଗୋ ସମ୍ମାନ ଆହ୍ୱାନ ଅଭିଯାନ ବିଞ୍ଝାରପୁର ପକ୍ଷରୁ ଏକ ପ୍ରାର୍ଥନା ପତ୍ର ବିଞ୍ଝାରପୁର ତହସିଲଦାରଙ୍କୁ ଦିଆଗଲା। ଭାରତର ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ପ୍ରାର୍ଥନା ପତ୍ର ସମ୍ମାନୀୟ ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରାଗଲା। ଭାରତ ଭୂମିରେ ଗୋଚାଲାଣ ବନ୍ଦ କରିବା ଆଦି ଏହି ପ୍ରାର୍ଥନା ପତ୍ରର ମୁଖ୍ୟ ପ୍ରାର୍ଥନା।
ଆଜି ଦାବିପତ୍ର ନୁହେଁ, ପ୍ରାର୍ଥନା ପତ୍ର ଦିଆଗଲା ଗୋମାତାଙ୍କ ଉଦ୍ଦେଶ୍ୟରେ। ଶାସ୍ତ୍ର କହୁଛି, ଗୋଭି ବିପଶ୍ଚ ବେଦେଶ ସତୀ ବି ସତ୍ୟବାଦୀ ବି ଅଲବ୍ଧେ ଦାନଶୀଳସ୍ୟ ସପ୍ତଦା ଧାର୍ଯ୍ୟତେ ମୟି। ଅର୍ଥାତ୍ ଧୈର୍ଯ୍ୟ ଧରାକୁ ଯେଉଁ ସାତ ଜଣ ଧରି ରଖିଛନ୍ତି, ତାଙ୍କ ମଧ୍ୟରେ ଏକ ନମ୍ବର ହେଉଛନ୍ତି ଗୋମାତା। କିନ୍ତୁ ଆଜି ଗୋମାତା ଏକଦମ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ଆମେ ଗୋମାତା ପାଟିରେ କହୁଛନ୍ତି, ପ୍ରକୃତରେ ଗୋମାତା ବୋଲି ମାନୁନାହାନ୍ତି। ତେଣୁ ସରକାରଙ୍କ ତରଫରୁ ଏହାକୁ ଯଦି ରାଷ୍ଟ୍ରମାତା ବୋଲି ଘୋଷଣା କରାଯାଏ, ତାହେଲେ ନିଶ୍ଚିତ ଭାବରେ ସମ୍ବିଧାନର ଆମେଣ୍ଡମେଣ୍ଟ ଆସିବ, ଗୋମାତା ପାଇଁ ଅନେକ ପ୍ରକାର ବିଲ୍ ଆସିବ, ଯେଉଁଥିପାଇଁ ଗୋମାତା ସେବା, ସୁରକ୍ଷା, ସଂସ୍କାର ସବୁକିଛି ସମ୍ଭବ ହୋଇପାରିବ। ଏଥିପାଇଁ ଆଜି ସାରା ଭାରତବର୍ଷରେ 5000 ତହସିଲରେ, ପ୍ରତ୍ୟେକ ତହସିଲରେ ଏମିତି ସନାତନୀ ଗୋଭକ୍ତମାନେ ତହସିଲଦାରଙ୍କୁ ଯାଇକି ପ୍ରାର୍ଥନା ପତ୍ର ଦେଇଛନ୍ତି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆଶା କରୁଛୁ ଏ ଦୀର୍ଘମିଆଦୀ ଯେଉଁ ପରିଯୋଜନା ବା ଅଭିଯାନ, ଏ ନିଶ୍ଚିତ ଭାବରେ ସଫଳ ହେବ, ନଚେତ ଆମେ ଶେଷରେ ଆମରଣ ଅନଶନରେ ବସିବୁ ସାଧୁସନ୍ଥମାନେ।
ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।